ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତରେ ଥିବା ରଘୁନାଥଜିୟୁ ହାଇସ୍କୁଲରେ 11ତମ ଜାତୀୟ ଗଣିତ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସମ୍ମାନିତ ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୁତାର। ଏହି କାର୍ଯ୍ୟକ୍ରମଟିର ଆୟୋଜକ ଇନସାଫ ବାଗସାହି ଜଗତସିଂହପୁର ଓ ପ୍ରଫେସର ହରିହର ପଟ୍ଟନାୟକ। କାର୍ଯ୍ୟକ୍ରମ ଏହାକୁ ସହାୟତା କରିଥିଲେ ବିଜ୍ଞାନ ପ୍ରଚାର ସମିତି କଟକ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଏହି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ବାସୁଦେବ ସ୍ୱାଇଁ, ସୁଧାଂଶୁ ଶେଖର ମହାପାତ୍ର, ଶ୍ରୀଯୁକ୍ତ ନବଘନ ସ୍ୱାଇଁ। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଓ ବରିଷ୍ଠ ସମାଜସେବୀ କଳ୍ପନା ସୁତାର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚକୋଟୀର ଚିନ୍ତାଧାରାର ଜ୍ଞାନ ବିଷୟରେ ବୁଝାଇଥିଲେ। ସମ୍ପାଦକ ବିଜ୍ଞାନ ପ୍ରଚାର ସମିତି କଟକର ଡାକ୍ତର ଦୀପକ ରାଜ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଆଇନଜୀବୀର ସଦସ୍ୟ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ସରକାରୀ ଶିକ୍ଷକ, ଧନ୍ୟବାଦ ଦେଇ ସଭାଭଙ୍ଗ କରାଯାଇଥିଲା। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମନ୍ଦିରେ ଭଜନ କରିଣ ଗାୟନ ମାତା ପାଳିଲେ କୁମାର। ବାଲ୍ୟ ଶିକ୍ଷା ତୁମ ଗ୍ରାମ ବିଦ୍ୟାଳୟ ଯତନେ ଆରମ୍ଭ କଲ। 10 ବର୍ଷ ବୟସେ ଗଣିତ ଶାସ୍ତ୍ରରେ ତୁମେ ତ ଗୁରୁତ୍ୱ ଦେଲ। ଦ୍ୱାଦଶ ବୟସେ ଏଚ୍ ଏଲ୍ ଲୋନିଙ୍କ ତ୍ରିକୋଣମିତି।
ମୁଁ ସୁଧାଂଶୁ ମହାପାତ୍ର, ମୋ ସ୍କୁଲ ଅଭିଯାନର ସଭାପତି। ତେଣୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଗଣିତ ରାମାନୁଜମଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ରଘୁନାଥଜୀଉ ପରିସରରେ ପାଳନ କରାଯାଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆମର ଅତିଥିମାନଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏ ପରମ୍ପରା ସବୁଦିନ ପାଇଁ ବଜାୟ ରହିବ। ଆଜିର ଯେଉଁ ମାଥମେଟିକ୍ସ ଡେରେ ପିଲାମାନେ ଆମର କେମିତି ମାଥମେଟିକ୍ସରେ, ସାଇନ୍ସରେ ଉତ୍ତରୋତ୍ତର ଉନ୍ନତି କରିବେ, ସେଥିପାଇଁ ମୁଁ ଆଜି କାମନା କରି ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ରହୁଛି।
ମୁଁ ରଘୁନାଥଜିୟୁ ହାଇସ୍କୁଲ ଗଣ୍ଡକପୁରର ପ୍ରଧାନ ଶିକ୍ଷକ ପ୍ରଦୋଷ କୁମାର ସୁତାର।
ଆଜି 11ତମ ନ୍ୟାସନାଲ୍ ଯେଉଁ ମ୍ୟାଥମେଟିକ୍ସ ଡେରେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜିର ବିଜ୍ଞାନ ଗଣିତକୁ ଛାଡ଼ି ଏ ସମାଜ ବଞ୍ଚିବା କଷ୍ଟକର। ତେଣୁ ଗଣିତ ଆଉ ବିଜ୍ଞାନ ଇଏ ହେଉଛି ଏ ପୃଥିବୀର ଆଧାର। ଆକୁ ନେଇ ଆମେ ବଞ୍ଚିବା ଏବଂ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତି କିଛି କିଛି ଗଣିତ ସବୁବେଳେ ପଢ଼ିବା, ଶିଖିବା ଦରକାର।
ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନେ କଠିନ ପରିଶ୍ରମ କର, ପଢ଼। ବହି ପଢ଼ିବା ହେଉଛି ସବୁଠାରୁ ବଡ଼ କଥା। ଯେତେ ପଢ଼ିବ ସେତେ ଜାଣିବ। କିଛି ଦେଖିଲେ ଜାଣିପାରିବନି, କେବଳ ପଢ଼ିଲେ ଜାଣିବ।